ନମସ୍କାର, ଜୟ ଜଗନ୍ନାଥ। Welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଭଗବାନଙ୍କ ଦୟାରୁ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତି ଏମିତି। ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର କଲେକ୍ସନ୍ ହେଉଛି ରାଣୀହାର। ତ ଗାଁକୁ ଯେଉଁ ପଳେଇଥିଲି, ତ ବହୁତ ସାରା କଲ୍ ଆପଣମାନଙ୍କର ଅଛି, ମ୍ୟାଡ଼ାମ୍, ରାଣୀହାର ପୁଣି ନୂଆ ଡିଜାଇନ୍ କେବେ ଦେଖେଇବେ? ତ ନୂଆ କ'ଣ କହିବି, ନୂଆ ଡିଜାଇନ୍ ମାନେ ଢେର ସାରା ଅଛି, କିନ୍ତୁ ଗୋଟିଏ ଭିଡ଼ିଓରେ ତ ଦେଖେଇ ହେବନି। ଆପଣମାନେ ଜାଣିଥିବେ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ତାକୁ ଅଳ୍ପ ଅଳ୍ପ କରି ଦେଖେଇବି। ଆଜି କିଛିଟା ଦେଖେଇବି, ପୁଣି ନେକ୍ସଟ ଭିଡ଼ିଓ କିଛି ଦେଖିବି। ତ ଚାଲନ୍ତୁ ଷ୍ଟାର୍ଟିଂ ପ୍ରୋସେସ୍ କରିବା। ମାନେ ଷ୍ଟାର୍ଟିଂ କରିବା ପ୍ରୋସେସ୍ଟା କହି ରଖୁଛି, ଆପଣମାନେ କେମିତି କ'ଣ ପରଚେସ୍ କରିବେ। ଫାର୍ଷ୍ଟ କଥା, ବହୁତ ସାରା କୋଶ୍ଚିନ୍ ଆସୁଛି, ମୁଁ କେଉଁଠି? ମୁଁ ଆକ୍ଚୁଆଲି ଖୋର୍ଦ୍ଧା ବେଗୁନିଆରେ ରହୁଛି। ଖୋର୍ଦ୍ଧା ବାଘମାରି ଆପଣ ଜାଣିଥିବେ, ପାଖରେ ବେଗୁନିଆ ରହୁଛି। ତ ସେ ବେଗୁନିଆରେ ମୁଁ ରହୁଛି। କେବଳ ରବିବାର ଦିନ କଷ୍ଟମର ଘରକୁ ଆସୁଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ରବିବାର ଦିନ ଆସିବା ପାଇଁ, ତ ରବିବାର ଦିନ ମୋତେ କଣ୍ଟାକ୍ଟ କରି ଆସିପାରିବେ। କେବଳ ଲେଡ଼ିଜ୍ ଆଲାଉ not, ମାନେ ଜେଣ୍ଟସ୍ ଯଦି କିଏ ଆସୁଛନ୍ତି ତ ହଜବେଣ୍ଡ ୱାଇଫ୍ ଆସିଲେ ଚଳିବ। କିନ୍ତୁ ହଜବେଣ୍ଡ ମାନେ ଆପଣମାନେ କଲ୍ କରୁଛନ୍ତି ତ ଦିଦି, ଆମ ଭାଇ ଯାଉଛି ଆଣିଦେବ କି ଆମ ହଜବେଣ୍ଡ ଯାଉଛନ୍ତି, ତ ସେମିତି ଦୟାକରି କରନ୍ତୁନି, ସେମିତି ଆସିବେନି। ସେକେଣ୍ଡ କଥା ହେଲା, ଆପଣ ଯିଏ ବି ଆସୁଛନ୍ତି, ଯାହାକୁ ଦେଖାଯାଉଛି ସେଇମାନେ ଆସନ୍ତୁ। ମୋ କହିବାର ଅର୍ଥ ହେଲା, ଆପଣମାନେ ଭୁଲ ବୁଝିବେନି, ଆଜି ଜଣେ କଷ୍ଟମର ଆସିଥିଲେ। ଏଜେଡ଼ ତ ବେଶୀ ନୁହନ୍ତି ସେମାନେ, ଆମ ମା ଏଜ୍ର, ମାନେ ବୋଉ ଏଜ୍ର, ଯେଉଁଟାକି ମାମା ଏଜ୍ର, ଆପଣମାନେ ବୁଝିପାରୁଥିବେ। ତ ବେଶୀ ଏଜ୍ ହେଇନି କି ହୁଏତ ତାଙ୍କର ଟିକେ ଏଜ୍ ଅଧିକ ହେଇଥିବେ। ସିଏ ଆସିଥିଲେ ମୋଠୁ ଗୋଟେ ଜିନିଷ ନେବା ପାଇଁ, ଜୁଏଲାରୀ ନେବା ପାଇଁ। ତ ମୁଁ ତାଙ୍କୁ ଜୁଏଲାରୀ ଖୋଲିକି ଦେଖିଲି। ଯେହେତୁ ରିଟର୍ନ ନାହିଁ, ଆପଣମାନେ ଭଲରେ ଜାଣିଛନ୍ତି। ତ କଷ୍ଟମର ବି ମୋର ବସିଥିଲେ ପାଖରେ, ସେ ଯେତେବେଳେ ଆସିଥିଲେ ବହୁତ ଧଡ଼ପଡ଼ ହେଉଥିଲେ। ମୁଁ କହିଲି, ମ୍ୟାଡ଼ାମ୍, ଟିକେ ରୁହନ୍ତୁ, ମୁଁ ଗୋଟେ ଗୋଟେ କଷ୍ଟମରକୁ ହ୍ୟାଣ୍ଡେଲ୍ କରିବି। ତ ଜଣେ କଷ୍ଟମର କଲା ପରେ ମୁଁ ତାଙ୍କୁ ଜୁଏଲାରୀ ଦେଖେଇଲି। ତ ତା ମଧ୍ୟରୁ ସେ ଗୋଟେ ରାଣୀହାର ସିଲେକ୍ସନ୍ କଲେ, ଯାହାର ପ୍ରାଇସ୍ ଥିଲା 2000 ଟଙ୍କା। ତ ସେଇଟାକୁ ସେ ଯେତେବେଳେ ମୁଁ ତାଙ୍କୁ ଖୋଲିକି ମଧ୍ୟ ଏମିତି ହାତରେ ଦେଖେଇଲି, ଠିକ୍ ଠାକ୍ ଦେଖିଲେ, ଇୟରିଂ ବି ଦେଖିଲେ, ସବୁ ଜିନିଷ ଭଲ ଭାବରେ ଦେଖିକି ନେଇକି ଗଲେ। ଘରକୁ ଯାଇକି ଆସିକି ପୁଣି ଘରକୁ ଗଲେ, ଆସିକି ମୋତେ ମୋ ଦୁଆରେ ଜିନିଷଟାକୁ ଫିଙ୍ଗି ଦେଇ ଗଲେ। କହିଲେ, ଜିନିଷ ମ୍ୟାଡ଼ାମ୍ ଭାଙ୍ଗି ଯାଇଛି, ମୁଁ ନେବିନି। ତ ବହୁତ ସାରା ବେଜିତ କରିକି ଯାଇଛନ୍ତି। ତ ସେଇଭଳିଆ କଷ୍ଟମରମାନଙ୍କୁ ମୋର ହାତ ଯୋଡ଼ିକି ଅନୁରୋଧ କରିବି, ଆପଣମାନେ ଦୟାକରି ଆସନ୍ତୁନି, ଦୟା କରିକି ଆସନ୍ତୁନି। ଏତିକି ଦୟା ମୋ ଉପରେ କରନ୍ତୁ। କାହିଁକି ନା 3 ବର୍ଷ ହେଲା ମୋ ବିଜନେସ୍ କରିବା ଭିତରେ ମୋ ଲାଇଫ୍ରେ କେବେ ବି ଏମିତି ହେଇନି ଯେ ମୁଁ ଭଙ୍ଗା କେବେ କାହାକୁ। ଆପଣମାନେ ଭାବନ୍ତୁ, ଆପଣମାନେ ତ ନେଉଛନ୍ତି ମୋଠୁ ଜିନିଷ, ଯେଉଁମାନେ ଜାଣିଛନ୍ତି। ତ ମୁଁ ଓପନିଂ ଭିଡ଼ିଓ କୁହେ, ଯେଉଁମାନଙ୍କ ପାଖକୁ ଜୁଏଲାରୀ ଯାଉଛି, ଓପନିଂ ଭିଡ଼ିଓ ବନାନ୍ତୁ। ଯେତେବେଳେ ଆପଣ ଜିନିଷଟା ଖୋଲିବେ, ଭିଡ଼ିଓଟା ବନେଇବେ। ତ ଭିଡ଼ିଓରେ ମୁଁ ଯଦି ଦେଖିବି ମୋ ଜିନିଷ ଭାଙ୍ଗି ଯାଇଛି କି କ'ଣ ହେଇଛି ପୋଷ୍ଟାଲରେ ଗଲା ଭିତରେ, ତ ନିହାତି ଭାବରେ ମୁଁ ରିଟର୍ନ କରିକି ସେମାନଙ୍କୁ ଆଉ ଗୋଟେ ଜିନିଷ ଦିଏ। ଆପଣମାନଙ୍କୁ ବି ସେମ୍ ଜିନିଷ କରିବି। କିନ୍ତୁ ଆପଣମାନେ ଯେଉଁମାନେ ମୋ ଘରକୁ ଆସିକି ଜିନିଷ ଦେଖିକି ନେଉଛନ୍ତି, ଆପଣ ଭାବନ୍ତୁ, ଜିନିଷ ଦେଖିକି ଆପଣ ନେଇଗଲେ, ଭଙ୍ଗା ତ ନାହିଁ, ତ ଘରେ ଯାଇ ତାକୁ ଭାଙ୍ଗିଦେବେ, ଆଣିକି କହିବେ ଆମେ ଭଙ୍ଗା ନେଇଛୁ। ମୁଁ କେମିତି ରିଟର୍ନ ରଖିବି, ଆପଣମାନେ ନିଜେ କୁହନ୍ତୁ। ତ ଦୟା କରିକି, ଦୟା କରିକି ହାତ ଯୋଡ଼ି କହୁଛି, ଏମିତି କଷ୍ଟମର ମୋ ଘରକୁ ଆସନ୍ତୁ ନାହିଁ। ଯଦି ବିଶ୍ୱାସ ଅଛି ଆସନ୍ତୁ, ନାହିଁ ତ ଆସନ୍ତୁ ନାହିଁ, ଅନଲାଇନ୍ ନେଇଯାଆନ୍ତୁ। ଅନଲାଇନ୍ ନେଲେ ପୋଷ୍ଟାଲରେ ଜିନିଷ ଗଲେ, ଆପଣମାନେ ଯେତେବେଳେ ଓପନିଂ ଭିଡ଼ିଓ ଦେବେ, ଭାଙ୍ଗି ଯାଇଥିବ, ମୁଁ ନିହାତି ରିଟର୍ନ କରୁଛି ଆଉ ନିହାତି ଜିନିଷ ଦେଉଛି। ଯେଉଁମାନେ ମୋ କଷ୍ଟମର ଅଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି। ସେକେଣ୍ଡ କଥା ଗଲା, ଆପଣମାନେ କେବଳ ସଣ୍ଡେ ହିଁ ଆସିବେ, ଅଲଗା ଟାଇମ୍ରେ ମୋର ଆଲାଉ ନାହିଁ। ଥାର୍ଡ଼ କଥା ହେଲା, ଆପଣ ପରଚେସ୍ କେମିତି କରିବେ? ଯେଉଁ ଜିନିଷ ଆପଣଙ୍କୁ ପସନ୍ଦ ଆସିବ, ତାର ଗୋଟେ ସ୍କ୍ରିନସଟ୍ ନେଇଯିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ବାକି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର, ମୋର WhatsApp number, booking number, PhonePe number, call number ସେ ଗୋଟିଏ ନମ୍ବର। ତ ଆପଣମାନେ ଭିଡ଼ିଓ ଟିକେ ଭଲରେ ଦେଖନ୍ତୁ, ସବୁ ଜିନିଷ ମୁଁ ଭିଡ଼ିଓରେ ବୁଝେଇ ଦେଉଛି, ଆପଣମାନେ ଜାଣିପାରିବେ। କିନ୍ତୁ ବାରମ୍ବାର ଦୟାକରି କଲ୍ କରି ଗୋଟିଏ ଜିନିଷ ପଚାରୁଛନ୍ତି, ମ୍ୟାଡ଼ାମ୍, ଆମେ କେମିତି ନେବୁ, କ'ଣ କରିବୁ, ଏ ବିଷୟରେ ପଚାରୁଛନ୍ତି। ତ ଦୟାକରି ଟିକେ ଭିଡ଼ିଓଟା ଭଲରେ ଦେଖନ୍ତୁ, ସବୁ ଜିନିଷ ବୁଝିପାରିବେ। ମୁଁ ସବୁ ଜିନିଷ କ୍ଲିୟର କଟ୍ ଆପଣମାନଙ୍କୁ ବୁଝାଉଛି। ତ ଫୋନ୍ପେ ନମ୍ବର ଆଉ phone number, booking number, contact number, ଯାହା ସବୁ ନମ୍ବର ଗୋଟିଏ ନମ୍ବର। ସେ ନମ୍ବରଟା ହେଉଛି 9337438286। ଏଇ ନମ୍ବର ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ଏଇ ନମ୍ବରରେ ମଧ୍ୟ ହ୍ୱାଟ୍ସଆପ୍ କରିପାରିବେ। ଯେଉଁ ଜିନିଷ ଆପଣଙ୍କୁ ପସନ୍ଦ ଆସିବ, ତାର ଗୋଟେ ସ୍କ୍ରିନସଟ୍ ନେଇଯିବେ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଆଭେଲେବୁଲ୍ ଅଛି ନା ନାହିଁ। ଯଦି ଆଭେଲେବୁଲ୍ ଅଛି, ମୁଁ ଆପଣମାନଙ୍କୁ କୁହେ, ଆପଣମାନଙ୍କର ଯଦି ନେବାର ଇଚ୍ଛା ଅଛି, ତ ଆପଣମାନେ ତାକୁ ବୁକିଂ କରିପାରିବେ। ବୁକିଂ ପ୍ରୋସେସ୍ ହେଲା, ଆପଣମାନେ ଫୋନ୍ପେରେ ପେମେଣ୍ଟ କରିବେ। ଫୋନ୍ପେରେ ପେମେଣ୍ଟ କଲେ ତାର ଗୋଟେ ସ୍କ୍ରିନସଟ୍ ମୋତେ ପଠାଇଦେବେ, ମାନେ ପେମେଣ୍ଟର ସ୍କ୍ରିନସଟ୍ ଗୋଟେ ପଠାଇଦେବେ। ବାକି ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍, ପ୍ରପର୍ ଆଡ୍ରେସ୍ ଆପଣଙ୍କର ଠିକ୍ ଭାବରେ ଦେଇଥିବେ, ତ 4-5 ଦିନ ଭିତରେ ଆପଣଙ୍କ ଘରେ ଆପଣଙ୍କ ଜିନିଷ ପହଞ୍ଚିଯିବ। ତା ପୂର୍ବରୁ ସନ୍ଧ୍ୟା ସୁଦ୍ଧା ମୁଁ ଯେତେବେଳେ ପ୍ୟାକିଂ କରିଦିଏ, ଆପଣମାନଙ୍କୁ ଟ୍ରାକିଂ ମଧ୍ୟ ଦେଇଦେବି। ସିପିଂ ଚାର୍ଜେସ୍ ରହୁଛି ସ୍ପିଡ଼ ପୋଷ୍ଟ ପାଇଁ 70 ଟଙ୍କା, ମାନେ 70 ରୁପିସ୍। ନର୍ମାଲ୍ ପୋଷ୍ଟ, ଯେଉଁଟା ଆପଣଙ୍କର ନର୍ମାଲ୍ ଯାଏ, ତାକୁ 50 ରୁପିସ୍, ମାନେ 50 ଟଙ୍କା। ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ନର୍ମାଲ୍ ପାର୍ସଲ୍ ନେବେ ନା ସ୍ପିଡ଼ ପୋଷ୍ଟ ନେବେ। ସ୍ପିଡ଼ ପୋଷ୍ଟ ଆଉ ନର୍ମାଲ୍ ପାର୍ସଲ୍ର ତଫାତଟା କ'ଣ, ଏଇଟା ବି ମଧ୍ୟ ବୁଝେଇ ଦେଉଛି। ନର୍ମାଲ୍ ପାର୍ସଲ୍ଟା ଟିକେ ଲେଟ୍ରେ ଯାଏ, ଯେଉଁଟା 4 ଦିନ ଲାଗେ, ସ୍ପିଡ଼ ପୋଷ୍ଟଟା 2 ଦିନରେ ପହଞ୍ଚେ। ତା ମାନେ ଆପଣମାନେ ପୁଣି ଫୋନ୍ କରି କହିବେ, ମ୍ୟାଡ଼ାମ୍, ଆମ ପାର୍ସଲ୍ କାହିଁକି 2 ଦିନରେ ପହଞ୍ଚିଲାନି? ସେମିତି ନାହିଁ, ବାସ୍ ମୁଁ ବୁଝେଇ ଦେଇଛି ଆପଣଙ୍କୁ, ପ୍ରୋସେସ୍ଟା ହେଉଛି ଏଇଆ। ତ ଚାଲନ୍ତୁ, ଭିଡ଼ିଓଟାକୁ ଆପଣମାନେ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆପଣମାନଙ୍କୁ ଯଦି ଲାଗୁଛି ମୋ ଭିଡ଼ିଓ ହେଲ୍ପଫୁଲ୍ ଅଛି, ଆପଣମାନଙ୍କ ଦ୍ୱାରା କିଛିଟା ଜିନିଷ ଜାଣିପାରୁଛନ୍ତି ମୋ ଜୁଏଲାରୀ ଭିତରେ, ଆପଣ ଜାଣିବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ତ ନିହାତି ଭାବରେ ଏକୁ ବହୁତ ସାରା ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଇକି ଆପଣଙ୍କୁ ଲାଇକ୍ ଟିକେ କରନ୍ତୁ। ଆପଣମାନଙ୍କ ଲାଇକ୍, କମେଣ୍ଟ ପଢ଼ିବାକୁ ମୋତେ ବହୁତ ହି ଭଲ ଲାଗେ, ଯାହାର ରିପ୍ଲାଏ ବି ମୁଁ ଗୋଟିଏ ଗୋଟିଏ କମେଣ୍ଟରେ ନିହାତି ଭାବରେ ଦିଏ। ତ ଆପଣମାନେ ତ ସେଇଟା ବହୁତ ଭଲ ଭାବରେ ଜାଣିଥିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଷ୍ଟାର୍ଟ କରିନେବା। ରାଣୀହାର ତ ଆଜି ମୁଁ ଦେଖେଇବି, ତ କିଛିଟା ରାଣୀହାର ଯେଉଁଟା ଆଭେଲେବୁଲ୍ ଅଛି, ତ ମୁଁ ସେଇ ଜିନିଷ ହିଁ ଦେଖେଇ ନେବି। 1850ରୁ ହିଁ ଦେଖେଇବି, ଯେଉଁଟା 1850 ବହୁତ ଡିମାଣ୍ଡ ଆଉ ବହୁତ, ମାନେ ମୁଁ ବହୁତ ଥର ତାକୁ ଆଣିଲାଣି, ଏତେ ଥର ଆଣିଲାଣି, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ, ବହୁତ ଥର ମୁଁ ତାକୁ ଆଣିଲାଣି। ଦେଖନ୍ତୁ, ଦେଖନ୍ତୁ, 1850 ରହିବ ୟାର ପ୍ରାଇସ୍। ବହୁତ ହି ସୁନ୍ଦର ଜିନିଷ। ଦେଖନ୍ତୁ, ପୁରା ପାଖରୁ ମୁଁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, 1850 ରହିବ ଏହାର ପ୍ରାଇସ୍। ସିପିଂ ଚାର୍ଜେସ୍ ସବୁବେଳେ ଏକ୍ସଟ୍ରା ରହିବ। ଦେଖନ୍ତୁ, ବହୁତ ହି ସୁନ୍ଦର ଜିନିଷ। ଏହାର ପଟି ଦେଖିଦିଅନ୍ତୁ। ବହୁତ ହି ସୁନ୍ଦର ଜିନିଷ। 1850 ରହିବ ଏହାର ପ୍ରାଇସ୍। ଠିକ୍ ଅଛି, ମୁଁ ବହୁତ ସ୍ପିଡ଼ ସ୍ପିଡ଼ ଦେଖାଉଛି, ଆପଣ ଟିକେ ଭଲରେ ଦେଖି ନିଅନ୍ତୁ। 1850 ରହିବ ଏହାର ପ୍ରାଇସ୍। ଦେଖନ୍ତୁ, ସବୁଥିରେ ଇୟରିଂ ରହିବ। ଯାହାକୁ ବି ଯେଉଁଟା ପସନ୍ଦ ଆସିବ, ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। 1850 ରହିବ ଏହାର ପ୍ରାଇସ୍। ନେକ୍ସଟ ଆସିଲା ଡିଜାଇନ୍। ଦେଖନ୍ତୁ, ଏ ଡିଜାଇନ୍ ସବୁ ଆଗରୁ ଆପଣମାନେ ଦେଖିଥିବେ, କାହିଁକିନା ଏ ସବୁ ସରିଯାଇଥିଲା। ଆପଣମାନଙ୍କ ମାନେ ରିକ୍ୱେଷ୍ଟ ଯୋଗୁଁ ପୁଣି ନୂଆ ନେଇ ଆସିଛି ଆପଣମାନଙ୍କ ପାଇଁ। ବହୁତ ହି ସୁନ୍ଦର ଦେଖନ୍ତୁ। 2000 ରହିବ ଏହାର ପ୍ରାଇସ୍। ପ୍ରାଇସ୍ ରହିବ ଓନ୍ଲି 2000। ଦେଖନ୍ତୁ, ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଲାଗିବ। ଡିଜାଇନ୍ ଦେଖି ନିଅନ୍ତୁ। 2000 ରହିବ ଏହାର ପ୍ରାଇସ୍। ସବୁଥିରେ ଇୟର୍ ପିସ୍ ରହୁଛି, ଆପଣମାନେ ସେଥିପାଇଁ ଟେନସନ୍ ନେବେନି। ବାସ୍, ରାଣୀହାରର ଡିଜାଇନ୍ ଦେଖିନିଅନ୍ତୁ। ଏଇଟା ବି ଦେଖନ୍ତୁ, ଏଇଟା ବି ଗୋଟେ ଅଛି। ୟାର ବି ପ୍ରାଇସ୍ ମଧ୍ୟ 2000 ରହିବ। ବହୁତ ହି ବଢ଼ିଆ ଡିଜାଇନ୍। ପଟି ଦେଖି ନିଅନ୍ତୁ। ସବୁଠୁ ବେଷ୍ଟ ମୁଁ ପିନ୍ଧିକି ଦେଖେଇବା ଅପେକ୍ଷା ତମରେ ଦେଖେଇଦେବା, ଆପଣମାନେ ଦେଖିପାରିବେ। ଦେଖନ୍ତୁ, 2000 ରହିବ ୟାର ପ୍ରାଇସ୍। ବହୁତ ହି ସୁନ୍ଦର ଡିଜାଇନ୍। ଯାହାକୁ ବି ଯେଉଁଟା ପସନ୍ଦ ଆସିବ, ପ୍ଲିଜ୍ ସ୍କ୍ରିନସଟ୍ ନେବେ। ସବୁଥିରେ ଇୟରିଂ ରହୁଛି। ଇୟରିଂ ପାଇଁ ଆପଣମାନେ ବିଲକୁଲ ବି ଟେନସନ୍ ନେବେନି ଯେ ଇୟରିଂ ଏଥିରେ କାଳେ ରହୁନି, ସେମିତି ନାହିଁ। ଇୟରିଂ ସବୁ ଜିନିଷରେ ଇୟରିଂ ରହୁଛି। ଇୟରିଂ ପାଇଁ ଆପଣମାନେ ବିଲକୁଲ ବି ଟେନସନ୍ ନେବେନି। ଏତିକି ଗୋଟେ ରିକ୍ୱେଷ୍ଟ ମୋର, ଇୟରିଂ ପାଇଁ ବିଲକୁଲ ବି ଆପଣମାନେ ଟେନସନ୍ ନେବେନି। ତାପରେ 2200ରେ ଦେଖେଇ ନେଉଛି। ମୀନାକାରୀର କାମ ହୋଇଛି ଆଉ ବହୁତ ହି ସୁନ୍ଦର ଡିଜାଇନ୍ ହେଇଛି। ମୀନାକାରୀ କେତେ ଜଣ ଖୋଜୁଥିଲେ, ତ ମୀନାକାରୀ ବି ପଳେଇ ଆସିଛି। ଦେଖନ୍ତୁ, 2200 ରହିବ ୟାର ପ୍ରାଇସ୍। ପଟି ୟାର ଦେଖିଦିଅନ୍ତୁ। ବହୁତ ହି ସୁନ୍ଦର। ଯାହାକୁ ବି ଯେଉଁଟା ପସନ୍ଦ ଆସିବ, ପ୍ଲିଜ୍ ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। 2200 ରହିବ ଏହାର ପ୍ରାଇସ୍। ଠିକ୍ ଅଛି। ନେକ୍ସଟ ଦେଖେଇ ନେଉଛି। ବହୁତ ହି ବିଗ୍ ସାଇଜ୍ 2500 ବାଲା। 2500 ବାଲା ଯେଉଁମାନଙ୍କର ଦରକାର ଥିଲା, ବିଗ୍ ସାଇଜ୍ ବାଲା, ଆପଣମାନେ ବହୁତ ସାରା ମେସେଜ୍ କରିଥିଲେ, ସେମାନଙ୍କ ପାଇଁ ଆସିଯାଇଛି। ଦେଖନ୍ତୁ, 2500 ପ୍ରାଇସ୍, ବହୁତ ହି ବିଗ୍ ସାଇଜ୍ ଦେଖୁଥିବେ, ମୀନାକାରୀରେ ବହୁତ ହି ସୁନ୍ଦର।
ଡିଜାଇନ୍ ଦେଖନ୍ତୁ, ମୀନାକାରୀ ହେଇଛି, ରେଡ଼୍ ଗ୍ରୀନ୍ ଅଛି ମଝିରେ, ବହୁତ ହି ସୁନ୍ଦର। ପଟି ଦେଖି ନିଅନ୍ତୁ। 2500 ରହିବ ୟାର ପ୍ରାଇସ୍। ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଠିକ୍ ଅଛି। ଭିଡ଼ିଓଟା ଟିକେ ଭଲରେ ଦେଖନ୍ତୁ, ଆପଣମାନେ ଡିଜାଇନ୍ ମନକୁ ହିଁ ଜାଣିପାରିବେ। 2500 ବାଲାର ଇୟର୍ ପିସ୍ ବି ବହୁତ ବଡ଼ ରହୁଛି। ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍ ଅଛି। ଡିଜାଇନ୍ ଆପଣମାନେ ଭଲରେ ଦେଖନ୍ତୁ। ଏଇଟା ପୁରା ଗୋଲ୍ଡରେ କାମ ହେଇଛି, ମାନେ ମୀନାକାରୀ ବିଲକୁଲ ନାହିଁ ଏଥିରେ, ଦେଖୁଥିବେ। ଡିଜାଇନଟା ଦେଖି ନିଅନ୍ତୁ, ବହୁତ ହି ସୁନ୍ଦର ଅଛି। ଯାହାକୁ ବି ପସନ୍ଦ ଆସିବ, ପ୍ଲିଜ୍ ସ୍କ୍ରିନସଟ୍ ନେଇଯିବେ। ୟା ସାଙ୍ଗେ ଏଇଟା ଇୟର୍ ପିସ୍। ଇୟର୍ ପିସ୍ ସବୁଥିରେ ଅଛି, ମୁଁ ଦେଖେଇନି ଯେଉଁଥିରେ, ସେଗୁଡ଼ା ବି ଇୟର୍ ପିସ୍ ଅଛି। ବହୁତ ବିଗ୍ ସାଇଜ୍ ଇୟର୍ ପିସ୍ ଦେଖୁଥିବେ, ବହୁତ ହି ସୁନ୍ଦର। ପ୍ଲିଜ୍ ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଯାହାକୁ ବି ଯେଉଁଟା ପସନ୍ଦ ଆସିବ, ପ୍ଲିଜ୍ ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। 2500 ରହିବ ଏହାର ପ୍ରାଇସ୍। ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ଅଛି। ଆପଣ ଭିଡ଼ିଓଟାକୁ ଟିକେ ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ରେ ବି ଯଦି ପାରିବି, ଟାଇମିଂ ହେବ, ନିହାତି ଭାବେ ବ୍ୟାକ୍ ସାଇଡ଼୍ରେ ବି ଟିକେ ଟିକେ ଦେଖେଇଦେବି। ଦେଖନ୍ତୁ, 2500 ରହିବ ୟାର ପ୍ରାଇସ୍। କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ ସାନିଟାଇଜର୍, ପରଫ୍ୟୁମ୍, ଯେଉଁ ଆମର ସ୍ପ୍ରେ ଆସେ, କେମିକାଲ ସ୍ପ୍ରେ, ତ ସ୍ପ୍ରେ ଏସବୁରୁ ଟିକେ ଦୂରେଇକି ରଖିବେ। ଯେଉଁମାନଙ୍କର ବେଶୀ ଝାଳ ହୁଏ, ସେଇ ଟାଇମ୍ରେ ବି ଲଗେଇବେନି। ତ ଆପଣମାନଙ୍କର ଏସବୁ ପାର୍ଟି ୱେର୍, ଡେଲି ୟୁଜ୍ ନୁହେଁ, ପାର୍ଟି ୱେର୍, ତ ଆରାମସେ ଏସବୁ ୱେର୍ କରିପାରିବେ। ବହୁତ ହି ସୁନ୍ଦର, ଲୁକ୍ ଲାଇକ୍ ରିଅଲ୍ ଗୋଲ୍ଡ ଭଳିଆ ଲାଗିବ ପୁରା। କୌଣସି ପ୍ରୋବ୍ଲେମ୍ ହେଲେ ଆପଣ ସୁନା ପାଣି ତାକୁ ଦେଇ ପଲିସ୍ ମଧ୍ୟ କରିପାରିବେ। ଦେଖନ୍ତୁ, ବହୁତ ହି ବଢ଼ିଆ। ସବୁ ଜିନିଷରେ ମୋର କଷ୍ଟମରମାନଙ୍କ ପାଖକୁ ମୋର ଯାଏ ଭିଜିଟିଂ କାର୍ଡ଼। ଭିଜିଟିଂ କାର୍ଡ଼ ଆପଣ ରଖିଥିବେ। କିଛି ବି ପ୍ରୋବ୍ଲେମ୍ ହେଲା, ଆପଣ ଯଦି ବାହାରେ ତାକୁ କରିପାରିଲେ ତ ବହୁତ ଭଲ କଥା, ନାହିଁ ତ ମୋ ପାଖକୁ ମଧ୍ୟ ପଠାଇଲେ ଆପଣମାନଙ୍କର କାମ ହେଇଯିବ। କିନ୍ତୁ ଭିଜିଟିଂ କାର୍ଡ଼ ଆପଣ ରଖିଥିବେ। ବିନା ଭିଜିଟିଂ କାର୍ଡ଼ରେ ମୁଁ ସେସବୁ ଜିନିଷ ରଖେନି। ତ ଦେଖିନିଅନ୍ତୁ, 2500 ରହିବ ୟାର ପ୍ରାଇସ୍। ପ୍ରାଇସ୍ ରହିବ 2500। ବହୁତ ହି ସୁନ୍ଦର ଜିନିଷ। ଲାଷ୍ଟ ପିସ୍ ଗୋଟେ ଦେଖେଇ ନେଉଛି, ବହୁତ ହି ସୁନ୍ଦର ଜିନିଷ। ଦେଖନ୍ତୁ, ଏଇସବୁ ଯାଏଁ ହିଁ ପଡ଼ିବ। ଯେତେକ ରାଣୀହାର ଦେଖେଇଲି, ଖାଲି ଲେନ୍ଥଟା ଆପଣ ଦେଖିଦିଅନ୍ତୁ। ମୁଁ ମୀନାକାରୀରେ ଏଇଟା ହେଇଛି, ବହୁତ ହି ସୁନ୍ଦର। 2500 ରହିବ ୟାର ପ୍ରାଇସ୍। ମୁଁ ଦେଖେଇ ନେଉଛି ଡମିରେ। ଦେଖନ୍ତୁ, 2500 ରହିବ ୟାର ପ୍ରାଇସ୍। ବହୁତ ହି ସୁନ୍ଦର, ମାନେ ଏତେ ଗର୍ଜିୟସ୍। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି, ମୀନାକାରୀ କାମ ହେଇଛି। ମୁଁ ପୁରା ପାଖରୁ ଟିକେ ଦେଖିବାକୁ ଚେଷ୍ଟା କରୁଛି। ଡିଜାଇନ୍ ଦେଖନ୍ତୁ, ପଟି ଦେଖିନିଅନ୍ତୁ। ମୁଁ ବ୍ୟାକ୍ ସାଇଡ଼୍ରେ ବି ଟିକେ ଟିକେ ଦେଖେଇଦେବି, ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି। ଏଇଟା ରହିବ ୟାର ଇୟର୍ ପିସ୍। ଠିକ୍ ଅଛି, ଚାଲନ୍ତୁ ବ୍ୟାକ୍ ସାଇଡ଼୍ରେ ଟିକେ ଟିକେ ଦେଖିଦେଉଛି, ଆପଣମାନେ ଜାଣିପାରିବେ। ଦେଖନ୍ତୁ, 2000 ରହିବ ୟାର ପ୍ରାଇସ୍। ଏଇଟା ରହିବ ଇୟରିଂ, ତାଳିବାଲା ଆସିବ। ଡିଜାଇନ୍ ଦେଖି ନିଅନ୍ତୁ। ବହୁତ ହି ସୁନ୍ଦର ଡିଜାଇନ୍। ପଟି ଦେଖି ନିଅନ୍ତୁ। ଠିକ୍ ଅଛି, 2000 ରହିବ ୟାର ପ୍ରାଇସ୍। ବହୁତ ହି ସୁନ୍ଦର। 1850 ବାଲାଟା ଦେଖେଇ ନେଉଛି, ବହୁତ ଡିମାଣ୍ଡିଂ। ମୀନାକାରୀ କାମ ହେଇଛି, ପଟି ଦେଖି ନିଅନ୍ତୁ। ଏଟା ରହିବ ଲକେଟ୍, ବହୁତ ହି ସୁନ୍ଦର।
ପ୍ଲିଜ୍ ଯାହାକୁ ଯେଉଁଟା ପସନ୍ଦ ଆସିବ, ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ସବୁ ରିପଲିସ୍ ଜିନିଷ ବହୁତ ହି ବଢ଼ିଆ ଲାଗୁଛି। 1850 ରହିବ ୟାର ପ୍ରାଇସ୍। ବହୁତ ହି ଛୋଟ ଲକେଟ୍ଟେ ଦେଖୁଥିବେ, ପୁରା କୁଇଁଟିଏ ହେଇଛି। ଯେଉଁମାନେ ଛୋଟ ବାଲା ଖୋଜୁଛନ୍ତି ନା, ଏଇଟା ସେମାନଙ୍କ ପାଇଁ ବହୁତ ହି ବଢ଼ିଆ। ତାପରେ ଏଇଟା ମଧ୍ୟ ଆସିବ 2000। ଦେଖୁଥିବେ, ବହୁତ ହି ବଢ଼ିଆ ମାନେ ହେଇଛି ଡିଜାଇନ୍। ଇୟରିଂ ପିସ୍ ଏଇଟା ଆସିବ, ଇୟର୍ ପିସ୍ ଦେଖୁଥିବେ, ଇୟର୍ ପିସ୍। ବାକି ଡିଜାଇନ୍ ଦେଖନ୍ତୁ, ବହୁତ ହି ସୁନ୍ଦର କାମ ଦେଖନ୍ତୁ, ଏକଦମ ଏତେ ସୁପର କାମ। ପଟି ଏଇଟା ରହିବ, ଦେଖନ୍ତୁ, ବହୁତ ହି ବଢ଼ିଆ। ଚାଲନ୍ତୁ, ନେକ୍ସଟ ଦେଖାଇ ନେଉଛି। 2200 ବାଲା ମୀନା କାମ ହେଇଛି, ଦେଖନ୍ତୁ, ମୀନା କାମ ହେଇଛି, ଦେଖୁଥିବେ, କଲରିଂ ବାଲା ମୀନା କାମ ହେଇଛି, ରେଡ଼୍ କଲର୍। ପଟି ଦେଖିଦିଅନ୍ତୁ। ବହୁତ ହି ସୁନ୍ଦର। 2200 ରହିବ ୟାର ପ୍ରାଇସ୍, 2200 ରହିବ ୟାର ପ୍ରାଇସ୍। ଠିକ୍ ଅଛି। ତ ଏବେ ପଳେଇ ଆସିଲା ଭାରି 2500। ଦେଖନ୍ତୁ, ଏଟା ରହିବ ଇୟର୍ ପିସ୍, ଡିଜାଇନଟା ଏମିତି ଆସିବ। ଦି ସାଇଡ଼୍ ପଟି, ପୁରା ରିଅଲ୍ ଗୋଲ୍ଡ ଭଳିଆ ହିଁ ଡିଜାଇନ୍ ଅଛି, ବହୁତ ହି ସୁନ୍ଦର। ଦେଖନ୍ତୁ, ଯାହାକୁ ବି ଯେଉଁଟା ପସନ୍ଦ ଆସିବ, ପ୍ଲିଜ୍ ସ୍କ୍ରିନସଟ୍ ନେଇଯିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଠିକ୍ ଅଛି, ଚାଲନ୍ତୁ କାଢ଼ି ନେଉଛି ଏଇଟା। ଏଇଟା ବି ଦେଖିନିଅନ୍ତୁ, 2500 ରହିବ ଏହାର ପ୍ରାଇସ୍। ପୁରା ଦେଖିବା ପାଇଁ ପୁରା ଗୋଲ୍ଡ, କେହି ବି କହିବେନି ଯେ ଏଇଟା ଗୋଲ୍ଡ ନୁହେଁ ବୋଲି। ପୁରା ଗୋଲ୍ଡ ଭଳିଆ ଦେଖିବା ପାଇଁ ବହୁତ ହି ସୁନ୍ଦର। ଚେନ୍ କାଢ଼ିକି ଆପଣ ବ୍ୟାକ୍ ସାଇଡ଼୍ରେ ତା'ର ଫିତା ମଧ୍ୟ ଲଗାଇ ପାରିବେ ସବୁ ଜିନିଷରେ। ଏଇଠୁ ବାସ୍ ଟିକେ ପ୍ରେସ୍ କରିଦେବେ, ଏଠି ଖୋଲା ଅଛି, ଖୋଲିଦେବେ, ଚେନ୍ ଫିତା ଲଗାଇଦେବେ। ବ୍ୟାକ୍ ସାଇଡ଼୍ ସବୁ ଏମିତି ହିଁ ରହିବ, ବହୁତ ହି ସୁନ୍ଦର କାମ ଆସିବ। ନେକ୍ସଟ ଦେଖାଇ ନେଉଛି, ଦେଖନ୍ତୁ, 2500 ରହିବ ଏହାର ପ୍ରାଇସ୍। ବହୁତ ହି ସୁନ୍ଦର ମୀନାକାରୀ ହେଇଛି, ଦେଖନ୍ତୁ। ପଟି ଦେଖି ନିଅନ୍ତୁ। ଡିଜାଇନ୍ ଦେଖନ୍ତୁ, ବହୁତ ହି ସୁନ୍ଦର। ପ୍ଲିଜ୍ ଯାହାକୁ ବି ଯେଉଁଟା ପସନ୍ଦ ଆସିବ, ସ୍କ୍ରିନସଟ୍ ଫଟାଫଟ ନେଇଯିବେ, ଫଟାଫଟ ସ୍କ୍ରିନସଟ୍ ନେଇଯିବେ ଏବଂ ବହୁତ ସ୍ପିଡ଼ରେ ଦେଖାଉଛି। ଲାଷ୍ଟ ପିସ୍ ଏଇଟା। ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି। 2500 ରହିବ ୟାର ପ୍ରାଇସ୍। ପଟି ବହୁତ ହି ସୁନ୍ଦର ରହିବ। ଏ ସାଙ୍ଗରେ ଏଇଟା ରହିବ ଇୟର୍ ପିସ୍, ବହୁତ ହି ବଢ଼ିଆ ରହିବ ଲୁକ୍। ତ ଯାହାକୁ ଯେଉଁଟା ପସନ୍ଦ ଆସିବ, ପ୍ଲିଜ୍ ସ୍କ୍ରିନସଟ୍ ନେଇଯିବେ। ହଁ, ସରି, ଆଉ ଗୋଟେ 1850ରେ ମଧ୍ୟ ଏଇ ଡିଜାଇନଟା ଅଛି। ଏଇଟାକୁ ବି ଯଦି ଆପଣମାନେ ଚାହିଁବେ ନେଇପାରିବେ। 1850 ବି ଏଇଟା ଆସିବ, ବହୁତ ହି ସୁନ୍ଦର। ଠିକ୍ ଅଛି, ତ ଚାଲନ୍ତୁ, ବହୁତ ଗୁଡ଼ା ଜିନିଷ ଦେଖେଇଦେଲି। ତ ଜିନିଷ ତ ସବୁ ଦେଖିଦେଲେ। ତ ଆଶା କରୁଛି ଭିଡ଼ିଓ ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ପ୍ରୋସେସ୍ ତ ମୁଁ ଆପଣମାନଙ୍କୁ ବତେଇଦେଲି, ବାସ୍ ଭିଡ଼ିଓଟାକୁ ଆପଣ ଠିକ୍ସେ ଦେଖନ୍ତୁ, ସବୁ ଜିନିଷ ବୁଝିପାରିବେ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟେ ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ମୋର ଏଇ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।